21 ଦିନ ଭିତରେ 80 ଟଙ୍କା, 81 ଟଙ୍କା ଡିଜେଲ ପେଟ୍ରୋଲ। ନବୀନ ପଟ୍ଟନାୟକ ଭାଟ ବଢ଼େଇ ଦେଲେ, ମୋଦି ବଢ଼େଇ ଦେଲେ ସେଣ୍ଟ୍ରାଲ ଏକ୍ସାଇଜ୍। ଏ ଦେଶ ରହିବ କେମିତି? ଇଆଡ଼େ ସୁନା ରେଟ୍ ବଢ଼େଇ ଦେଲେ ଯେ ଭୟଙ୍କର ବାଟ। ଗାଁ ଗହଳି ଲୋକ ଅବସ୍ଥା ଶୋଚନୀୟ। ଟ୍ରାକ୍ଟରଟା ଆଉ ବିଲକୁ ଯାଇପାରୁନି, ଚାଷ କାମ ହେଇପାରୁନି, ଗାଡ଼ି ମଟର ଚାଲୁନି, ଦରଦାମ ବଢ଼ିଗଲାଣି। ଏଇନା ଭାରତର ମହାବିପଦ। ସୁନା ରେଟ୍ ବଢ଼ିଛି, ଡିଜେଲ ପେଟ୍ରୋଲ ବଢ଼ିଛି। ସୋନିଆ ଗାନ୍ଧୀଙ୍କ ଡାକରାରେ ଆଜି ଆମେ ବିଚ୍ ରାସ୍ତା ଉପରେ ବସିଛୁ, ନିରଞ୍ଜନ ପଟ୍ଟନାୟକ ଡାକରାରେ। ଏ ଆନ୍ଦୋଳନ ଏତିକିରେ ରହିବନି। ଏ ବ୍ଲକକୁ ଯିବ, ଡିଷ୍ଟ୍ରିକ୍ଟକୁ ଯିବ, ପଞ୍ଚାୟତକୁ ଯିବ, ଲୋକଙ୍କ ପାଖକୁ ଯିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ପୁରା ରହିବ ଦରଦାମ କମେଇଲା ପର୍ଯ୍ୟନ୍ତ।